ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ଆଜିର ଅନୁଚିନ୍ତା ଗୁଡ଼ିକ। 1 ନମ୍ବର, କେହି ତୁମକୁ ଦୂରେଇ ଦେଲା ବୋଲି ମନ ଦୁଃଖ କରନ୍ତୁ ନାହିଁ, ବରଂ ନିଜକୁ ଏମିତି ଯୋଗ୍ୟ କରନ୍ତୁ ଯେ ତୁମକୁ ଦେଖିବା ପରେ ସେ ନିଜକୁ ନିଜେ ପ୍ରଶ୍ନ କରିବ କି ମଣିଷ ଚିହ୍ନିବାରେ ମୋର ଭୁଲ କରିଦେଲି। 2 ନମ୍ବର, ଯେମିତି ଗଛର ପତ୍ର ପୁରୁଣା ହୋଇଗଲେ ଗଛ ତାକୁ ତଳେ ପକାଇ ଦିଏ, ଠିକ୍ ସେହିପରି ସମାଜରେ କିଛି ଲୋକ ଅଛନ୍ତି ସମ୍ପର୍କ ପୁରୁଣା ହୋଇଗଲେ ପାଦରେ ଆଡ଼େଇ ଦେଇ ଚାଲିଯାଆନ୍ତି। 3 ନମ୍ବର, ଗୋଟିଏ କଥା ମନେ ରଖନ୍ତୁ ଯେ ସୁନ୍ଦର ଲୋକମାନେ ସବୁବେଳେ ଭଲ ହୋଇନଥାନ୍ତି, କିନ୍ତୁ ଭଲ ଲୋକମାନେ ସବୁବେଳେ ଭଲ ହୋଇଥାନ୍ତି। ସେ ଯାହା ବି ହେଉ କଥାରେ ନୁହେଁ କାମରେ କରି ଦେଖାନ୍ତୁ। କାହିଁକି ନା ଏ ଦୁନିଆରେ ଲୋକମାନେ ଆଜି ଏତେ ଅବିଶ୍ୱାସୀ ହୋଇଯାଇଛନ୍ତି ଯେ ସେମାନେ ଶୁଣିବାକୁ ନୁହେଁ ଦେଖିବାକୁ ଅଧିକ ପସନ୍ଦ କରୁଛନ୍ତି। 4 ନମ୍ବର, ଗର୍ବ ଓ ଅହଙ୍କାର ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ। ଏହା ମନୁଷ୍ୟକୁ ଅନ୍ଧ ବନାଇ ଦେଇଥାଏ। ଫଳରେ ମନୁଷ୍ୟ ସତ୍ୟ ଏବଂ ଧର୍ମଠାରୁ ଦୂରକୁ ଚାଲିଯାଇ ପତନ ବା ବିନାଶର ଦିଗରେ ହିଁ ଅଗ୍ରସର ହୋଇଥାଏ। ତେଣୁ ସର୍ବଦା ଗର୍ବ ଓ ଅହଙ୍କାର ଠାରୁ ଦୂରେଇ ରହି ପ୍ରଭୁଙ୍କ ନିକଟରେ ଶରଣାପନ୍ନ ହେବାକୁ ହିଁ ବୁଦ୍ଧିମତାର ପରିଚୟ ହୋଇଥାଏ। 5 ନମ୍ବର, ଖୁସି ଅଳ୍ପ ସମୟ ପାଇଁ ଧୈର୍ଯ୍ୟ ଦେଇଥାଏ, କିନ୍ତୁ ଧୈର୍ଯ୍ୟ ସବୁଦିନ ପାଇଁ ଖୁସି ଦେଇଥାଏ। ସେଥିପାଇଁ ଯେତେବେଳେ ଆପଣଙ୍କର ଖରାପ ସମୟ ଆସିବ ସେତେବେଳେ ଟିକିଏ ହସନ୍ତୁ ଏବଂ ଧୈର୍ଯ୍ୟ ଧରି କାମ କରନ୍ତୁ। 6 ନମ୍ବର, ଆମ ଜୀବନରେ କେତେବେଳେ କ'ଣ ହେବ ତାହା ଆଗରୁ ଆମ ଭାଗ୍ୟ ଉପରେ ନିର୍ଦ୍ଧାରିତ ହୋଇଥାଏ। ତେବେ ଆମେ ଆମର ଭାଗ୍ୟକୁ ତ ବଦଳାଇ ପାରିବା ନାହିଁ, ତେଣୁ ଆମର ସ୍ୱଭାବକୁ ବଦଳାଇବା ପାଇଁ ଚେଷ୍ଟା କରିବା ଉଚିତ। ଏହା ସର୍ବଦା ମନେ ରଖନ୍ତୁ, ସଠିକ୍ ସମୟ କେବେ ଆସେ ନାହିଁ, ବର୍ତ୍ତମାନ ସମୟ ହେଉଛି ସଠିକ୍ ସମୟ। 7 ନମ୍ବର, ଦୁନିଆରେ ଯେତେ ଆଘାତ ଅଛି ତାଠାରୁ ମଧ୍ୟରୁ ସବୁଠାରୁ ଭୟଙ୍କର ଆଘାତ ହେଉଛି କଥାର ଆଘାତ। ଏହି ଆଘାତ ଦେଖାଯାଏ ନାହିଁ ବୋଲି ଅନ୍ୟ କେହି ଜାଣି ପାରନ୍ତି ନାହିଁ କି ଲୋକଟି କେତେ ଆହତ ହୋଇଛି ଜାଣି ପାରନ୍ତି ନାହିଁ, କିନ୍ତୁ ଏହି ଆଘାତରେ ଲୋକଟି ଭିତରେ କ୍ଷତ ବିକ୍ଷତ ହୋଇଯାଏ। ସେଥିପାଇଁ କାହାକୁ କିଛି କହିବା ପୂର୍ବରୁ ବିଚାର କରିବା ଉଚିତ। କଥାଟା ଦ୍ୱାରା କେତେ ପ୍ରଭାବ ପଡ଼ିବ ବିପରୀତ ଲୋକଟି ମନରେ। 8 ନମ୍ବର, ଧନତେରସରେ ଅନ୍ୟ ବସ୍ତୁ ସହ ଲୋକ ଝାଡ଼ୁ କିଣିଥାନ୍ତି। ହିନ୍ଦୁ ଧର୍ମ ଅନୁସାରେ ଝାଡ଼ୁ ଘରର ଦାରିଦ୍ରତା ଦୂର କରିଥାଏ। ଏଥିଯୋଗୁଁ ଘରେ ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଏହାଦ୍ୱାରା ଘରେ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ ବୋଲି ମାନ୍ୟତା ରହିଛି। ହେଲେ ଝାଡ଼ୁକୁ କେବେବି ଦାନ କରିବା ଅଶୁଭ ହୋଇଥାଏ। ଝାଡ଼ୁ ଦାନ କରିବା ଦ୍ୱାରା ଘରୁ ଲକ୍ଷ୍ମୀ ଚାଲିଯାଇଥାନ୍ତି। 9 ନମ୍ବର, ଆଜିକାଲି ସମସ୍ତଙ୍କ ଘରେ ପ୍ଲାଷ୍ଟିକର ବ୍ୟବହାର ବୃଦ୍ଧି ହେବାରେ ଲାଗିଛି। ହେଲେ ଏହାକୁ କେବେ ହେଲେ ଦାନରେ ଦିଅନ୍ତୁ ନାହିଁ। ଏପରି କଲେ ଘର ଶାନ୍ତି ଚାଲିଯାଇଥାଏ। ଏହାଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହେବା ସହିତ ଧନହାନି ମଧ୍ୟ ହୋଇଥାଏ। 10 ନମ୍ବର, କୁହାଯାଏ ଖାଦ୍ୟରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ରୋଷେଇ ଘରୁ ମା ଲକ୍ଷ୍ମୀଙ୍କ ଭଣ୍ଡାର ବୋଲି କୁହାଯାଏ। ଅନେକ ଥର ଲୋକ ଦାନରେ ବାସି ଭୋଜନ ଦେଇଥାନ୍ତି। ଏହା କରିବା ଅଶୁଭ ହୋଇଥାଏ। ଏହାଦ୍ୱାରା ମା ଲକ୍ଷ୍ମୀ ଏବଂ ଦେବୀ ଅନ୍ନପୂର୍ଣ୍ଣା ରାଗିଥାନ୍ତି। 11 ନମ୍ବର, ଷ୍ଟିଲ ବାସନ ଦାନରେ କେବେ ବି ଦିଅନ୍ତୁ ନାହିଁ। ଷ୍ଟିଲ ବାସନ ଦାନରେ ଦେବା ଦ୍ୱାରା ଧନହାନି ହେବା ସହିତ ଘରେ ସୁଖ ଶାନ୍ତି କ୍ଷୁଣ୍ଣ ହୋଇଥାଏ ବୋଲି ମାନ୍ୟତା ରହିଛି। ବହୁତ ଲୋକ ଲକ୍ଷ୍ମୀ ପ୍ରତିମା ଅଙ୍କିତ ଥିବା ମୁଦ୍ରା ଧନରେ ଦେଇଥାନ୍ତି। ଏପରି କରିବା ଦ୍ୱାରା ଦାରିଦ୍ରତା ଆସିଥାଏ। 12 ନମ୍ବର, ଯଦି ଆପଣ ଦୀପାବଳି ଦିନ ଏକ ଧଳା ପେଚା ଦେଖନ୍ତି, ତେବେ ବୁଝନ୍ତୁ ଯେ ଆପଣଙ୍କ ଜୀବନରେ ଏକ ଭଲ ଦିନ ଆରମ୍ଭ ହେବାକୁ ଯାଉଛି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଧନ ହେଉଛି ମା ଲକ୍ଷ୍ମୀ ଆଉ ତାଙ୍କ ବାହନ ହେଉଛି ପେଚା। ଏହାକୁ ଦେଖିବାର ଅର୍ଥ ହେଉଛି ଆପଣ ପ୍ରକୃତରେ ମା ଲକ୍ଷ୍ମୀଙ୍କୁ ଦେଖିଛନ୍ତି। 13 ନମ୍ବର, ଘରେ ବିଲେଇଙ୍କ ଆଗମନ ମଧ୍ୟ ଆର୍ଥିକ ଲାଭର ସଂକେତ ବୋଲି କୁହାଯାଇଥାଏ। ତେଣୁ ଦୀପାବଳିରେ ବିଲେଇ ଦେଖିଲେ ମା ଲକ୍ଷ୍ମୀଙ୍କ ଆଗମନ ସଂକେତ ଭାବରେ ବିବେଚନା କରାଯାଇଥାଏ ଏବଂ ଆଗାମୀ ଦିନରେ ଧନପ୍ରାପ୍ତି ସୂଚନା ଦେଇଥାଏ। 14 ନମ୍ବର, ସାଧାରଣତଃ ଯଦି ବିଲେଇ ଆପଣଙ୍କ ପଥ ଅତିକ୍ରମ କରେ ତେବେ ଏହାର ପ୍ରଭାବ ଅଶୁଭ ଅଟେ ବୋଲି କୁହନ୍ତି।
କିନ୍ତୁ ଯଦି ଆପଣ ଦୀପାବଳିର ଅନ୍ଧାର ରାତିରେ ଏକ ବିଲେଇ ଦେଖନ୍ତି, ତେବେ ବୁଝନ୍ତୁ ଯେ ଆପଣଙ୍କ ଆର୍ଥିକ ସମସ୍ୟା ଦୂର ହେବାକୁ ଯାଉଛି। 15 ନମ୍ବର। ଦୀପାବଳି ଦିନରେ ମାଟିର କଳସ ଘରକୁ ଆଣି ସ୍ଥାପନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାକୁ ଉତ୍ତର ଦିଗରେ ପାଣି ଭର୍ତ୍ତି ରଖନ୍ତୁ ଏବଂ ଦୀପାବଳିର ପ୍ରତ୍ୟେକ ସନ୍ଧ୍ୟାରେ ଏକ ଶୁଦ୍ଧ ଘିଅ ଦୀପ ନିଶ୍ଚୟ ଜାଳନ୍ତୁ। ଏହିପରି କରିବା ଦ୍ୱାରା କେବେବି ଧନର ଅଭାବ ହୋଇନଥାଏ। 16 ନମ୍ବର। ଧନତେରସ ଦିନ ଘରକୁ ଧାର୍ମିକ ପୁସ୍ତକ ନେଇ ଆସିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ଧନ୍ୱନ୍ତରୀ ପ୍ରସନ୍ନ ହେବେ ଏବଂ ଏହି ଦିନ ଔଷଧ କିଣି ଘରକୁ ଆଣିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ। ଏହାଦ୍ୱାରା ପରିବାରର ସଦସ୍ୟ ଆରୋଗ୍ୟ ପ୍ରାପ୍ତ ହେବେ। 17 ନମ୍ବର। ଏହି ଦିନ ନିଶ୍ଚିତ ଝାଡ଼ୁ ନେଇ ଆସନ୍ତୁ ଏବଂ ତାହାକୁ ପୂଜା କରିବା, ବ୍ୟବହାର କରିବା ଆରମ୍ଭ କରନ୍ତୁ। ଝାଡ଼ୁକୁ ମା ଲକ୍ଷ୍ମୀଙ୍କ ସହିତ ଯୋଡ଼ା ଯାଇଛି। ତେଣୁ ଏହାକୁ ଘରକୁ ଆଣିଲେ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବ ଏବଂ ଘରକୁ କେବେବି ଦାରିଦ୍ରତା ଆସିବ ନାହିଁ। ଏହି ସୁନ୍ଦର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଯଦି ଏହି ଭିଡ଼ିଓ ଦ୍ୱାରା କିଛି ଶିଖିପାରିଛନ୍ତି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।